ତାଳଚେର ଦେଇ ଯାଇଥିବା ୧୪୯ନମ୍ବର ଜାତୀୟ ରାଜପଥର ଗୋଡ଼ିବନ୍ଧ ଠାରୁ ବଅଁରପାଳ ପର୍ଯ୍ୟନ୍ତ ଭାୟା ବ୍ଲହର ରାସ୍ତା ଶୋଚନୀୟ ନେଇ ଆଜିଠାରୁ ତାଳଚେରରୁ ସମସ୍ତ ବସ୍ ଚଳାଚଳ ବନ୍ଦ ଡାକରା ଦେଇଛି ବସ୍ ମାଲିକ ସଂଘ। ସଂଘ ପକ୍ଷରୁ ପୂର୍ବରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରାଯାଇଛି। ତାଳଚେର ବସ୍ ମାଲିକ ସଂଘର ସଭାପତି ଶ୍ରୀକାନ୍ତ କୁମାର ପାଣିଙ୍କ ନେତୃତ୍ୱରେ ବସ୍ ମାଲିକମାନେ ଧାରଣାରେ ବସିଛନ୍ତି। ଜାତୀୟ ରାଜପଥ ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିଥିବାରୁ ତାଳଚେରରୁ ଯାଉଥିବା ବସ୍ଗୁଡ଼ିକ ସମୟ ସାରଣୀ ଅନୁସାରେ ଚଳାଚଳ କରିପାରୁନାହିଁ ଏବଂ ରାସ୍ତା ଅତ୍ୟନ୍ତ ଖରାପ ଯୋଗୁଁ ବସ୍ଗୁଡ଼ିକର ଯାନ୍ତ୍ରିକ କ୍ଷତି ହେବା ସଙ୍ଗେ ସଙ୍ଗେ ଦୈନନ୍ଦିନ ଛୋଟବଡ଼ ଦୁର୍ଘଟଣାମାନ ଘଟୁଅଛି, ଯାହାଫଳରେ ତାଳଚେର ବସ୍ଗୁଡ଼ିକ ଅନ୍ୟ ଷ୍ଟାଣ୍ଡରେ ସମୟ ସାରଣୀ ଅନୁସାରେ ପହଞ୍ଚି ନ ପାରିଲେ ଯାତ୍ରୀ ନ ଉଠାଇ ପାରିବାରୁ ମାଲିକମାନଙ୍କର ଆର୍ଥିକ କ୍ଷତି ଘଟୁଅଛି।